ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଆପଣଙ୍କର ପ୍ରିୟ ବିଶ୍ୱଜିତ। ଆଜି ବର୍ଷା ବହୁତ ଜୋରରେ ଲାଗି ରହିଛି। ରାତିରୁ ବର୍ଷା କଣ୍ଟିନ୍ୟୁ ଏମିତି ହେଉଛି, ଦେଖିପାରୁଥିବେ ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିଛି, ଲଘୁଚାପ। ଆଜିର ଭିଡ଼ିଓରେ ମୁଁ କିଛି ଅଲଗା କରିବାକୁ ଯାଉଛି, କିଛି ଭିନ୍ନ କରିବାକୁ ଯାଉଛି। ମୁଁ ଯାଉଛି ଟ୍ରି ହାଉସ୍ରେ କ୍ୟାମ୍ପିଂ କରିବା ପାଇଁ। ଆପଣମାନେ ଭାବୁଥିବେ ଟ୍ରି ହାଉସ୍ ତ ବର୍ତ୍ତମାନ ରେଡ଼ି ହେଇନି, ସେଟା ମୁଁ କେମିତି କ୍ୟାମ୍ପିଂ କରିବି? ତ ତା ପାଇଁ ବି ମୁଁ କିଛି ଯୁଗାଡ଼ କରିନେଇଛି। ଘରୁ ମୁଁ ଗୋଟେ ପାଲ ନେଉଛି, ଉପର ଛାଉଣି ମୋର ହେଇନି ଯେହେତୁ, ସାଇଡ଼ର ଖୁଣ୍ଟ ହେଇଯାଇଛି, ରେଡ଼ି ଠିଆ ହେଇଯାଇଛି ଘର ଯେହେତୁ, ମୁଁ ଉପରେ ଗୋଟେ ପାଲ ଦେଇଦେବି। ପାଲ ଦେଲା ପରେ ମୋତେ ଆରାମସେ ସେ ଜାଗାରେ ମୁଁ କ୍ୟାମ୍ପିଂ କରିପାରିବି। କ୍ୟାମ୍ପିଂ ସହିତ ଆଜି ମୋର ସେଠି ପିକନିକ୍ର ପ୍ଲାନିଂ ଅଛି। ମୋ ସହିତ ମୋ ଦୁଇ ଜଣ ଭାଇ ଯାଉଛନ୍ତି। ଭାଇମାନଙ୍କ ସହିତ ମୋର ସେ ଜାଗାରେ ଆଜି ପିକନିକ୍ କରିବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ତ ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ଟ୍ରି ହାଉସ୍ ଜାଗାରେ। ଦେଖିପାରୁଥିବେ, ଅଲଗା ପ୍ରକାର ମୁଁ ଗୋଟେ ପାଗଳାମି କରିଛି। ବର୍ଷା ଏତେ ଜୋରରେ ହେଉଛି, ବର୍ଷା ଭିତରେ ମୋର ପ୍ଲାନିଂ ରହିଲା ଟ୍ରି ହାଉସ୍ରେ ମୋର କ୍ୟାମ୍ପିଂ କରିବି, ଆଉ କ୍ୟାମ୍ପିଂ କଲା ପରେ ଆମର ଭୋଜିର ପ୍ଲାନିଂ। ଘର ତ ଆମର ରେଡ଼ି ହେଇନି, ଫିର୍ ବି ତାର ଯୁଗାଡ଼ ପାଇଁ ମୁଁ ଘରୁ ସାମାନ ନେଇ ଆସି। ଦେଖିପାରୁଥିବେ, ତିନିଟା ପାଲ ନେଇ ଆସିଛି। ଘର ଛାଉଣି ତ ହେଇନି ଯେହେତୁ, ଘରେ ଛାଉଣି କରିବା ପାଇଁ ତିନିଟା ପାଲ ଘରୁ ନେଇ ଆସିଛି, ବାସନ ନେଇ ଆସିଛି, ପାଣି ନେଇ ଆସିଛି। ମୋତେ ଗୋଟେ ରୋଷେଇ କରିବା ପାଇଁ ଗ୍ୟାସ୍ ଦରକାର ହେଉଥିଲା, ଛୋଟ ଗ୍ୟାସ୍ଟେ ଥିଲା ଘରେ, ଛୋଟ ଗ୍ୟାସ୍ ବି ନେଇ ଆସିଛି। ଦେଖିପାରୁଥିବେ, ଆଜି ଏତିକି ଜୋର ବର୍ଷା ହେଇଛି। ଏଗୁଡ଼ାକ ଆମ ଜମି ଗୁଡ଼ାକ, ଚାଷ ଜମି ଦେଖୁଥିବେ, ପାଣି ସବୁଆଡ଼େ ପୁରା ଫୁଲ୍। ଭାଇ, ରାତିରୁ ଏତିକି ବର୍ଷା ହେଉଛି, ଦେଖାଅ ଟିକେ ପାଣି, ସବୁଆଡ଼େ ପାଣି ଫୁଲ୍। କିଛି ଆଗରେ ମୋ ଟ୍ରି ହାଉସ୍ ଦେଖିପାରୁଥିବେ, ସେଇଟା ହେଲା ଗଛଟା, ସେ ହେଠି ହେଲା ମୋ ଟ୍ରି ହାଉସ୍। ମୁଁ ଟ୍ରି ହାଉସ୍ ପାଖରେ ଅଛି ବର୍ତ୍ତମାନ। ଚାଲ ଭାଇ, ଆଜି ଟ୍ରି ହାଉସ୍କୁ ଯିବା, ସେ ଜାଗାରେ କ୍ୟାମ୍ପିଂ କରିବା, କ୍ୟାମ୍ପିଂ କରିକି ଭୋଜି କରିବା, ବହୁତ ମଜା ଆସିବ। ଓ ଭାଇ, ମଜା, ଚାଲ। ଭାଇ, ଦେଖିପାରୁଥିବ, ପାଣି ଭିତରେ ଆମେ ଯାଉଛୁ। ଲା ଲା ଲା। ଚାଲ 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 ଭାଇ। ତ ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇ ହେଉଛି ମୋ ଟ୍ରି ହାଉସ୍। ଅଧା ଅଧୁରା କାମ ଅଛି ଭାଇ, ଏ ମାସରେ କମ୍ପ୍ଲିଟ୍ କରିବି ବୋଲି ବହୁତ ଆଶା ଥିଲା, କିନ୍ତୁ କମ୍ପ୍ଲିଟ୍ କରିପାରିନଥିଲି। ବର୍ଷା ଲାଗି ରହିଥିଲା, ବହୁତ ଦିନ ଧରି ବର୍ଷା ଲାଗି ରହିଛି, ଏମିତି ଝରି ଲାଗି ରହୁଛି। ତାପରେ ମେନ୍ କାମ ଆମର ହେଲା ଚାଷ। ଚାଷଟାକୁ ଆମେ କରିବାକୁ ପଡ଼ିଲା ମୋତେ। 15-17 ଦିନ ହେଇଗଲାଣି ଆମ ଚାଷ କଣ୍ଟିନ୍ୟୁ ଚାଲି। ଦେଖିପାରୁଥିବେ, ଆମେ ଏ ଜାଗାରେ ଆଜି କ୍ୟାମ୍ପିଂ କରିବୁ। ଏବେ ବର୍ତ୍ତମାନ ମୁଁ ଛାଉଣି କରିବି ଉପରେ। ତ ଚାଲ, ମୋ ସହିତ ଯୋଡ଼ି ରୁହ, ଆଜି ବହୁତ ସୁନ୍ଦର ଲାଗିବ, ବର୍ଷା ହେଉଛି, ମଜା ଆସିବ, ଚାଲ। ତ ଭାଇ, ଦେଖିପାରୁଥିବେ, ମୁଁ ଉପରେ ଗୋଟେ ପାଲ ଦେଇଦେଇଛି। ବର୍ତ୍ତମାନ କାମ ଏତିକି ଦୂର ହେଇଯାଇଛି, ଦେଖୁଥିବେ, ଉପରେ ପାଣି ଗଳୁନି, ଫିର୍ ବି ଆଉ ଗୋଟେ ପାଲ ମୋତେ ଦେବାକୁ ପଡ଼ିବ। କିନ୍ତୁ ବର୍ଷା ବହୁତ ଜୋରରେ ହେଉଛି ଭାଇ, ଘଡ଼ଘଡ଼ି ହେଉଛି, ତ ସେଥିପାଇଁ ପାଖରେ ଗୋଟେ ଘର ଅଛି, ମୁଁ ସେ ଜାଗାରେ ଯାଉଛି। ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବି। ଯେହେତୁ ଆସିଛି, ଭୋଜିର ପ୍ଲାନ୍ ଥିଲା, କ୍ୟାମ୍ପିଂ ହେଉଥିଲା, କିନ୍ତୁ ଗଛ ଉପରେ ବୋଲି ମୁଁ ଏ ଜାଗାରେ ଟିକେ ରିସ୍କ ନେଇପାରିବିନି। କ'ଣ ପାଇଁ ନା ଘଡ଼ଘଡ଼ି ହେଉଛି ଏବେ ବହୁତ ଜୋରରେ। ମୁଁ ଏତିକି ଦୂର ହେଇଯାଇଛି, ଦେଖୁଥିବେ, ପାଲ ମୁଁ ଢାଙ୍କି ଦେଇଛି, ପୁଣି ଆସିବି ଏ ଜାଗାକୁ ମୁଁ। ତ ଭାଇ, ଯେମିତି ସମସ୍ତେ ଜାଣିଥିବେ, ଆଜି ଆମର କ୍ୟାମ୍ପିଂ କରିକି ସେ ଜାଗାରେ ଭୋଜି କରିବାର ପ୍ରୋଗ୍ରାମ୍ ଥିଲା। ତ ମୁଁ ଗଲି ସେ ଜାଗାରେ, ପାଲ ଫାଲ ନେଇ ଆସିଥିଲି, ଉପର ଛାଉଣି ବି ମୁଁ ପାଲ ଦେଇ ଦେଇଥିଲି। ତ ଭାଇ, ଘଡ଼ଘଡ଼ି ହେଲା ବୋଲି ମୁଁ ପଳେଇ ଆସିଲି ଆମ ସେ ଟ୍ରି ହାଉସ୍ ପାଖରେ। ଏବେ ଦେଖୁଥିବେ, ସାଉଣ୍ଡ ବି ଶୁଭା ଯାଉଥିବ, ବହୁତ ଜୋରସେ ଘଡ଼ଘଡ଼ି ହେଉଛି ଭାଇ। ଘଡ଼ଘଡ଼ି ବିଜୁଳି ମାରିବା ସହିତ ବର୍ଷା ବି ମଧ୍ୟ ଜୋରରେ ହେଲା ବୋଲି ମୁଁ ରିସ୍କ ନେବା ପାଇଁ ଚାହିଁଲିନି। କ'ଣ ପାଇଁ ନା ମୋ ସହିତ ଦୁଇ ଜଣ ଭାଇ ବି ଆସିଥିଲେ, ତ ସେମାନେ ବି ତାଙ୍କ ଘରୁ କହିକି ଆସିছে ଆମେ ଯାଉଛୁ ଭୋଜି କରିବା ପାଇଁ। ତ ସେମାନଙ୍କର ବି ମୋତେ ସେଫ୍ଟି ଦେଖିବାକୁ ପଡ଼ିଲା ପ୍ରଥମେ। ଘରୁ ଆସିଛେ ଯେହେତୁ, ମୋ ପାଇଁ ଏତିକି କିଛି କରୁଛେ, ସେତିକି ମୋ ପାଇଁ ବହୁତ। କିନ୍ତୁ ମୁଁ ସେଠି ଜାଗାରେ ରହିକି ରିସ୍କ ନେବା ପାଇଁ ଚାହିଁଲିନି। ସେ ଟ୍ରି ହାଉସ୍ ପାଖରେ ଗୋଟେ ପୁରୁଣା କମ୍ପାନୀ ଅଛି ଆମ ଗାଁର, ଭଙ୍ଗା ଘର ଗୋଟେ ଦେଖିପାରୁଥିବେ, ଏମିତି କିଛି ଘର ଅଛି। ଏ ଜାଗାକୁ ପଳେଇ ଆସିଲୁ। ଏପଟେ ହେଉଛି ମୋ ଟ୍ରି ହାଉସ୍ଟା ଆଗକୁ ଏଠୁ ଦେଖାଯାଉଥିବ ଟ୍ରି ହାଉସ୍, ଟିକେ ଦେଖାଅ, ଏଠୁ ଦେଖାଯାଉଥିବ ଟ୍ରି ହାଉସ୍, ଜୁମ୍ କରିକି ଟିକେ ଦେଖାଅ। ସେ ଜାଗାରେ ମୋ ଟ୍ରି ହାଉସ୍ ଅଛି। ଏଠୁ କିଛି ଦୂର ପରେ ଏ ଜାଗାରେ ଗୋଟେ ଘର ଅଛି, ତ ଏ ଘରକୁ ଆମେ ପଳେଇ ଆସିଲୁ, ବର୍ଷା ହେଉଛି ଯେହେତୁ। ଏଠି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଶା ଅଛି ବର୍ଷା ଛାଡ଼ିଯିବ, ଘଡ଼ଘଡ଼ି କମିଗଲେ ମୁଁ ସେ ଜାଗାକୁ ପୁଣି ଯିବି, ମୋର ପ୍ରୋଗ୍ରାମ୍ ଅଛି। ଯଦି ଛାଡ଼ିଯିବ ବର୍ଷା, ତ ମୋର ପ୍ଲାନିଂ ଅଛି ସେ ଜାଗାକୁ ଯାଇକି ଆମେ ପୁଣି ଷ୍ଟାର୍ଟ କରିବୁ ଆମ କାମ। କିନ୍ତୁ ସେତିକି ମଧ୍ୟରେ ଆମେ କିଛି ରୋଷେଇ ଏଡ଼େ ଆମେ ଷ୍ଟାର୍ଟ କରିଦେବୁ। ବର୍ତ୍ତମାନ ଆମେ ମ୍ୟାଗି ଆଣିଥିଲୁ, ଚାଲନ୍ତୁ ଏବେ ମ୍ୟାଗି ଷ୍ଟାର୍ଟ କରିବା।
ତ ଭାଇ, ଆଜି ସବୁଠୁ ବଡ଼ ଦୁଃଖର କଥା କି ଆମେ ଆସିଥିଲୁ ଟ୍ରି ହାଉସ୍ରେ ଭୋଜି କରିବା ପାଇଁ। ଦେଖିପାରୁଥିବେ, ମୁଁ ପାଲ ଫାଲ ସବୁ ରେଡ଼ି କରିସାରିଥିଲି, କିନ୍ତୁ ଏମିତି ବର୍ଷା ହେଲା ଓ ଏମିତି ଘଡ଼ଘଡ଼ି ହେଲା କି ଏ ଜାଗାରେ ରହିବା ମୋତେ ସେ ଫିଲ୍ ହେଲାନି। ତ ଭାଇ, ଜୀବନ ଥିଲେ ଆଗକୁ ମୁଁ ବହୁତ ସାରା ଭିଡ଼ିଓ ବନେଇବି, ବହୁତ କିଛି ଭୋଜି ବି କରିବି। ଏଠି ଘର କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଏ ଜାଗାରେ ଭୋଜି କରିକି ଡେ ନାଇଟ୍ ଚ୍ୟାଲେଞ୍ଜ ମୋର ଭିଡ଼ିଓ ବି ରହିବ। ଏଠି ମୁଁ କ୍ୟାମ୍ପିଂ କରିକି ଭିଡ଼ିଓ ବି କରିବି। ଭାଇ, ବର୍ଷା ହେଉଛି, ଭିଡ଼ିଓ ବନା ଚାଲିଛି, ମଜା ଲାଗୁଛି। ଏ ଜାଗାରେ ଯଦି ମୁଁ ଆଜି କ୍ୟାମ୍ପିଂ କରିକି ଭୋଜି କରିଥାନ୍ତି, ବହୁତ ସାରା ସୁକୁନ ମିଳିଥାନ୍ତା ଭାଇ। କିନ୍ତୁ ସେ ମୋର ସ୍ୱପ୍ନ ସ୍ୱପ୍ନ ରହିଗଲା। କିନ୍ତୁ ତାକୁ ମୁଁ କରିକି ଦେଖେଇବି। ଆଜି ନହେଲେ କାଲି ମୁଁ ନିହାତି ଆସିବି, ଏ ଜାଗାରେ ଭୋଜି ଆମର ହେବ। ତ ଚାଲ, ମୁଁ ଏବେ କ୍ୟାମ୍ପ ଖୋଲିଦେବି। ପାଲଟା ମୁଁ ବାନ୍ଧି ଦେଇଥିଲି, ତ ଏବେ ମୋତେ ତାକୁ ଖୋଲିବାକୁ ପଡ଼ିବ। କ'ଣ ପାଇଁ ନା ନହେଲେ ଫାଟିଯିବ। ଭାଇ, ଦେଖିପାରୁଥିବେ, ଇଏ ହେଉଛି ମୋ ଟ୍ରି ହାଉସ୍। ସୁକୁନ ସୁକୁନ ଭାଇ, ଚାରି ସାଇଡ୍ ପୁରା ବର୍ଷା ହେଉଛି। ବର୍ଷା ଭିତରେ ମୋ ଟ୍ରି ହାଉସ୍, କେତେ ସୁନ୍ଦର ନଜାରା ଚାରି ସାଇଡ୍ ଭାଇ। ତ ଚାଲ ଭାଇ, ଆଜିର ପ୍ଲାନିଂ ଏତିକିରେ ଖତମ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।